ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ପରେ ଶୀତ ଦିନରେ ପୁଣି ଥରେ ଏଲନିନୋର ପ୍ରଭାବ। ଏ ବର୍ଷ ଶୀତଦିନେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ବାଲୁକା କଳାରେ ବିରାଟ କୋହଲିଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ହମଲା। ବିସ୍ଫୋରଣରେ ଥରିଲା ଗାଜା, 50ରୁ ଅଧିକ ମୃତ। ମୃତ୍ୟୁ ଭୟରେ ହମାସ ଯୋଦ୍ଧା ଆତଙ୍କିତ। ଆମ୍ବୁଲାନ୍ସର ସୀମା ପାର କରି ଇଜିପ୍ଟ ପଳାଇବାକୁ କରୁଛନ୍ତି ଯୋଜନା। ହିଂସା ଭିତରେ ସରିଲା ଛତିଶଗଡ଼ର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାଙ୍କ ଜୋରଦାର କସରତ। ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ସେନାରେ ମ୍ୟାଟର୍ନିଟି ଲିଭ୍କୁ ନେଇ ହେବନି ଭେଦଭାବ, ସମସ୍ତଙ୍କୁ ମିଳିବ ସମାନ ଛୁଟି। ବାଲୁକା କଳାରେ ବିରାଟ କୋହଲିଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରକାଶ ହେବନି ଇସ୍ରୋ ମୁଖ୍ୟଙ୍କ ଆତ୍ମଜୀବନୀ। କେ ଶିବନ ଏବଂ ଚନ୍ଦ୍ରଯାନ 2କୁ ନେଇ କରିଥିଲେ ବଡ଼ ଖୁଲାସା। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ ଉତ୍ପାଦନ ପାଇଁ ବଡ଼ ନିବେଶକୁ ସରକାର ମଞ୍ଜୁରୀ ଦେଇଛନ୍ତି। ସରକାର ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ ମଞ୍ଜୁରୀ ଦେଇଛନ୍ତି। ନେପାଳ ପାଇଁ ବନ୍ଧୁତ୍ୱର ହାତ ବଢ଼ାଇଲା ଭାରତ। ପଠାଇଲେ 10 କୋଟି ଟଙ୍କାର ରିଲିଫ ସାମଗ୍ରୀ। ଜନ୍ମଦିନର ବିରାଟଙ୍କ ବିରାଟ କୀର୍ତ୍ତିମାନ। ଦିନିକିଆ କ୍ରିକେଟର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିରାଟ କୋହଲି। ଯେଉଁ ଇଡେନ୍ ଗାର୍ଡେନ୍ସର କ୍ୟାରିୟର ପ୍ରଥମ ଶତକ ହାସଲ କରିଥିଲେ, ସେହି ଷ୍ଟାଡିୟମରେ 49ତମ ଶତକ କରିଛନ୍ତି ବିରାଟ। ଆନ୍ତର୍ଜାତୀୟ କ୍ରିକେଟକୁ ସନ୍ନ୍ୟାସ ନେଲେ ୱେଷ୍ଟ ଇଣ୍ଡିଜ କ୍ରିକେଟର ସୁନୀଲ ନାରିନ। ଜାଡେଜାଙ୍କ ଯାଦୁ, 83 ରନରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। 243 ରନରେ ଜିତିଲା ଭାରତ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।